କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣ ଆଉ ଆମେ ଡେରି ନ କରିକି ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରୁଛି।
ତ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ମମି ଏବେ ପାପା ଆଣିଛନ୍ତି ଦେଶୀ ପୁରା ଭାକୁର ମାଛ। ତ ସେ ଭାକୁର ମାଛକୁ ମମି ଏବେ ପୁରା ଭଲସେ ସଫା କରିଦେଇକି ତାକୁ ଲୁଣ ହଳଦୀ ସେଥିରେ ପକାଇ ନେଉଛନ୍ତି। ତାପରେ ତାକୁ ଭାଜି ନେବେ। ତ ଆଜି ପ୍ଲାନ୍ ଅଛି ଲଞ୍ଚରେ ଆମର ଭାକୁର ମାଛ ଆଳୁ ପଡ଼ିକି ଝୋଳ ହେବ, ଆଉ ସେଇ ଯେଉଁ ଭାକୁର ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେବ। ତ ଆପଣମାନେ ବି ଦେଖନ୍ତୁ ରେସିପି, ମୁଁ ଆପଣମାନଙ୍କ ସହିତ ବି ସେୟାର କରିଛି। ଯେହେତୁ ଆମ ଘରକୁ ମୁଁ ଯାଇଛି, ତ ସେଇଟା ମୋ ମମିଙ୍କ ହାତ ରନ୍ଧା ମାଛ ଝୋଳ ବହୁତ ଭଲ ଲାଗେ। ତ ମୋ ଡିମାଣ୍ଡରେ ସେଇଟା କରୁଛନ୍ତି, କାହିଁକିନା ମୋତେ ତାଙ୍କ ହାତ ତିଆରି ମାଛ ଝୋଳ ବହୁତ ଭଲ ଲାଗେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ମୋ ମମି କେମିତି ଭାକୁର ମାଛ ଝୋଳ ଆଉ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା କରୁଛନ୍ତି, ତ ଆପଣମାନେ ବି ଦେଖନ୍ତୁ। ତ ଏବେ ମମି ତାକୁ ସବୁ ମାଛ ଗୁଡ଼ିକୁ ଭାଜି ନେଉଛନ୍ତି। ଏବେ ଆମର ମାଛ ଭଜା ମୁଣ୍ଡ ସବୁ ଭାଜିକି ରଖିଦେଲେ ଏଠି। ତ ଏବେ ତାଙ୍କୁ ଭୋକ ଲାଗିଲାଣି। ସେ ଆକ୍ଚୁଆଲି ବ୍ରେକଫାଷ୍ଟ କରିନଥିଲେ। ଯେହେତୁ ପାପା ଆଣିଥିଲେ ମାଛ, ମାନେ ବହୁତ ମର୍ଣ୍ଣିଂରୁ ନେଇ ଆସିଥିଲେ, ତ ସେ ଆଗେ ତାକୁ ଭାଜିକି ସେଠି ରଖିଦେଇ ଆସିଲେ। ତାପରେ ତାଙ୍କର ମାଛ ଭଜା ଦେଖିକି ପଖାଳ ଖାଇବାକୁ ଇଚ୍ଛା ହେଲା। ତ ସିଏ ଏବେ ପଖାଳ ଆଉ ମଟର ତରକାରୀ, ମାଛ ଭଜା, ପିଆଜ ଧରିକି ତାଙ୍କର ଖାଉଥିଲେ। ତ ତାଙ୍କୁ ଦେଖିକି ତ ମୋତେ, ମୁଁ ଅଲରେଡ଼ି ସକାଳୁ ପିଠା ମଟର ତରକାରୀ ଖାଇସାରିଥିଲି, ବଟ୍ ପଖାଳ ମାଛ ଭଜା ଦେଖିକି ମୋତେ ଟିକେ ଥଣ୍ଡା ଥିଲା, ତ ମୁଁ ସେଥିପାଇଁ ପଖାଳ ଖାଇଲିନି, ପିଠା ଖାଇଥିଲି। ତାପରେ ମମିଙ୍କର ପଖାଳ ଖାଇବା ଦେଖିକି ଆମେ ଦେଖନ୍ତୁ ମା ପୁଅ କେମିତି ଏଠି ତାଙ୍କ ଭାଗରେ ଆସିକି ବସିଯାଇଛୁ। ତ ସିଏ ମମି ତାକୁ ଟିକେ ଖୋଇ ଦେଉଛନ୍ତି, ମୋତେ ଟିକେ ଖୋଇ ଦେଉଛନ୍ତି। ଏମିତି କରିକି ଆମର ପଖାଳ ଖିଆ ସରିଲା। ତାପରେ ଆମେ ପୁଣି ପଳେଇ ଆସିଲୁ ରୋଷେଇ ଘରକୁ। ଖାଇ ପିଇ ସାରିକି ତାପରେ ଫାଷ୍ଟ ମମି ଏଠି ତାଙ୍କର ପୋଇ ଯେଉଁ ମାଛ, ଭାକୁର ମାଛ ମୁଣ୍ଡ ପଡ଼ିକି ଯେଉଁ ପୋଇ ଛେଞ୍ଚଡ଼ା ହୁଏ, ସେଇଟା ଏବେ ସେ କରୁଛନ୍ତି। ତ ଏଠି ପରିବା ଗୁଡ଼ିକ ସବୁ ସେ ସନ୍ତୁଳି ନେଉଛନ୍ତି। ଫାଷ୍ଟ ଅଳ୍ପ ଟିକେ ତେଲ ପକାଇ ଦେଇଥିଲେ, ସେଥିରେ ମାନେ କଖାରୁ ଆଉ ପୋଇନାଡ଼ି, ବାଇଗଣ, ଆଳୁ ପକାଇକି ତାକୁ ଲୁଣ ହଳଦୀ ଦେଇକି ପ୍ଲେନ୍ ଖାଲି ସନ୍ତୁଳି ନେବେ। ଯେତେବେଳେ ସେଇଟା ସନ୍ତୁଳି ହେଇ ଆସୁଛି, ଏଠି ଶାଗ ବି ପକାଇ ଦେଇଛନ୍ତି ସେ, ମାନେ ଯେଉଁ ପୋଇର ପତ୍ରଟା ସେତେବେଳେ ପକାଇଲେ ବେଶୀ ସିଝିଯିବ, ସେଥିପାଇଁ ସେ ହେଇସାରିଲା ପରେ, ପରିବା ଗୁଡ଼ିକ ସିଝି ସାରିଲା ପରେ ତାପରେ ଏଠି ସେ ଶାଗର ପତ୍ର ଗୁଡ଼ିକୁ ପକାଇକି ତାକୁ ସବୁ ସିଝିଗଲା, ଯେତେବେଳେ କମ୍ପ୍ଲିଟ୍ ସବୁ ସନ୍ତୁଳି ହେଇଯିବ ଭଲ ଭାବରେ, ତାପରେ ତାକୁ ଗୋଟେ ପ୍ଲେଟ୍ରେ ସେ ବାହାର କରି ନେଉଛନ୍ତି। ତାପରେ ସେଇ କଢ଼େଇରେ ଅଳ୍ପ ଟିକେ ସେ ତେଲ ଦେଉଛନ୍ତି। ସେଇଥିରେ ଏଇ ଯେଉଁ ମାନେ ଯେଉଁଟା ସନ୍ତୁଳିକି ବାହାର କଲେ, ସେଇଟା ସେ ଛୁଙ୍କ ଲଗାଉଛନ୍ତି। ଶୁଖିଲା ଲଙ୍କା, ଜିରା, ତେଜପତ୍ର ପକାଇ ଦେଇଛନ୍ତି। ତାପରେ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ପିଆଜ, ତାକୁ ଅଳ୍ପ ଛେଚିକି ରଖିଥିଲେ, ମାନେ ଏଇଟା ଗ୍ରାଇଣ୍ଡିଙ୍ଗ ନୁହେଁ, ଏଇଟା ଛେଚା ଦିଆହେଲେ ବହୁତ ବାସ୍ନା ହୁଏ ତା'ର। ସେଥିପାଇଁ ସେଇ ଛେଚା ମସଲାକୁ ମଧ୍ୟ ସେ ତେଲରେ ପକାଇକି ତାକୁ କଷି ନେଉଛନ୍ତି। ତାପରେ ଯେଉଁ ଭାକୁର ମାଛର ମୁଣ୍ଡ, ତାକୁ ଏବେ ପକାଇ ନେଉଛନ୍ତି। ପକାଇକି ତାକୁ ଭଲ ଭାବରେ କଷି ନେବେ। ଏବେ କଷି ହେଇଗଲାଣି। ଏବେ ସେ ପ୍ଲେଟ୍ରେ ଯେଉଁ ସନ୍ତୁଳିକି ରଖିଥିଲେ, ସେଇଟା ପ୍ଲେନ୍ ଖାଲି ଲୁଣ ହଳଦୀ, ମାନେ ତେଲ ଦେଇକି ଲୁଣ ହଳଦୀ ଦେଇକି ତାକୁ ସନ୍ତୁଳ ମାନେ ସନ୍ତୁଳିକି ଭଲକି ରଖିଦେଇଥିଲେ, ଆଉ କିଛି ବି ସେଥିରେ ପଡ଼ିନଥିଲା। ଏଠି ବାକି ତାକୁ ସେ ଏବେ ସେ ସେଇ ଯେଉଁ ଛୁଙ୍କ କରିସାରିଲା ପରେ ସେଥିରେ ସେ ଏବେ ପକାଇ ନେଉଛନ୍ତି। ତାପରେ ଏଥିରେ କିଛି ଟିକେ ସେ ଫିସ୍ ମସଲା, ମାନେ ଫିସ୍ ମସଲାଟା ଦେଲେ ପୋଇ ଛେଞ୍ଚଡ଼ାରେ ବହୁତ ଭଲ ଲାଗିଥାଏ। ତାପରେ ଗରମ ମସଲା ପକାଇକି ଢାଙ୍କି ନେଉଛନ୍ତି। ଏବେ ଆମର ପୋଇ ଛେଞ୍ଚଡ଼ା ହେଇଗଲା। ତାକୁ ବାହାର କରି ରଖିଦେଲା ପରେ ଏବେ ସେ କରୁଛନ୍ତି ରୋହି ମାଛ ଆଳୁ ଝୋଳ। ତ ସେଥିପାଇଁ ପ୍ରଥମେ ସେ କ'ଣ କଲେ ନା, ଆଳୁ ଗୁଡ଼ିକ ଭାଜିକି ଏବେ ବାହାର କରିନେଉଛନ୍ତି। ତାପରେ ସେଇ କଢ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଇଦେଲେ। ତେଲ ଦେଇସାରିଲା ପରେ ସେଥିରେ କିଛି ଗରମ ମସଲା ପକାଇ ନେଉଛନ୍ତି, ମାନେ ଯେମିତିକି ଆମର ଅଳେଇଚ ଆଉ ଟିକେ ଜିରା, ଡାଲଚିନି, ସେଗୁଡ଼ା ହିଁ ପକାଉଛନ୍ତି ବାସ୍ନା ଭଲ ଆସିବା ପାଇଁ। ତାପରେ ଏବେ କଟା ପିଆଜ ପକାଇ ନେଉଛନ୍ତି। ତାପରେ ପିଆଜଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ସେଇ ତେଲରେ ସେ କ'ଣ କରୁଛନ୍ତି ନା, ସେ ତେଲରେ ସିଏ ଏବେ ଲଙ୍କାଗୁଣ୍ଡ ଦେଇ ଦେଉଛନ୍ତି।
ତ ଲଙ୍କାଗୁଣ୍ଡ ସେ ଦେଉଛନ୍ତି ଏଥିପାଇଁ କି ମାନେ ଆମର ଯେଉଁ ମାଛ ଝୋଳର କଲର୍ଟା ବହୁତ ଭଲ ଆସିବ, ସେଥିପାଇଁ ସେ। ତାପରେ ଏବେ ଆମର ଅଦା, ରସୁଣ, ପିଆଜ ଯେଉଁ ବାଟିକି ରଖିଥିଲେ, ସେ ମସଲାକୁ ଦେଇ ଦେଉଛନ୍ତି। ତାକୁ ଏବେ ଭଲ ଭାବରେ କଷି ନେବେ। ଏବେ ମାନେ ଅଲମୋଷ୍ଟ କଷା ଆମର ହେଇଗଲାଣି, ମସଲାଟା ତେଲ ଉପରକୁ ଉଠିଗଲାଣି। ସେଥିରେ କିଛି ସେ ହଳଦୀ ଆଉ କିଛି ଜିରା ଗୁଣ୍ଡ, ମାନେ ଗୋଟେ ଚାମଚ ଭଳିଆ ଜିରା ଗୁଣ୍ଡ ଆଉ 2 ଚାମଚ ଭଳିଆ ଧଣିଆ ଗୁଣ୍ଡ ପକାଇ ନେଉଛନ୍ତି। ବାସ୍, ଏବେ ତାକୁ ସବୁ ଭଲ ଭାବରେ ମିଶାଇକି ତାକୁ କଷି ନେବେ। ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷୁଛନ୍ତି, କାହିଁକିନା ମସଲାଟା ନ ପୋଡ଼ିଯାଉ। ଏବେ କଟା ହେଇଥିଲା ଯେଉଁ ଟମାଟୋ, ଗୋଟିଏ ବଡ଼ ଟମାଟୋ କାଟିକି ରଖିଥିଲେ, ତାକୁ ଏବେ ସେ ଦେଇ ଦେଉଛନ୍ତି। ତ ଦେଇକି ସେ ମସଲାଟାକୁ ଭଲ ଭାବରେ କଷିଦେବେ। କଷି ହେଇଗଲାଣି ଏବେ ଆମର ମସଲା। ତାପରେ ଏବେ ସେ ଯେଉଁ ଭାଜି ରଖିଥିଲେ ଆଳୁ, ତାକୁ ପକାଇ ନେଉଛନ୍ତି। ତ ଆଳୁକୁ ଆଉ ମସଲାକୁ ବି ମିଶାଇକି ପୁରା ଭଲ ଭାବରେ କଷି ନେବେ। ତ ଏଠି ସେ ସ୍ୱାଦ ଅନୁସାରେ ତାଙ୍କର ପାଣି, ଲୁଣ ସବୁ ପୁରା ପକାଇ ଦେଇକି ଛାଡ଼ି ଦେଇଥିଲେ, ଢାଙ୍କିକି 5-10 ମିନିଟ୍ ରଖିଦେଇଥିଲେ। ତାପରେ ସେଟା ପାଣିରେ ଆମର ପୁରା ଆଳୁଟା ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ତାପରେ ଏଠି ଯେଉଁ ମାଛ ସବୁ ଭାଜିକି ରଖିଥିଲେ, ତାକୁ ସବୁ ପକାଇ ଦେଉଛନ୍ତି। ତ ଏଠି ସେ ମାଛ ଝୋଳ ପଡ଼ିଲା ପରେ ଗରମ ମସଲା ଆଉ ଫିସ୍ ମସଲା ଦୁଇଟା ପକାଇ ଦେଇକି ତାକୁ ଏବେ ମାଛ ଝୋଳ ଆମର ରେଡ଼ି କରିନେଉଛନ୍ତି। ଲାଷ୍ଟରେ ଧନିଆ ପତ୍ର ପକାଇଦେଲେ ଏବେ ଆମର ହେଇଗଲା ଭାକୁର ମାଛ ଆଳୁ ଝୋଳ। ତାପରେ ଏବେ ଆମେ ଡାଇନିଂକୁ ସବୁ ମୁଁ ନେଇ ଆସିଲି, ମାନେ ସେଠି ଯାହା ଯାହା ଆମର ହେଇଥିଲା। ପାପା ଏ ସାଲାଡ଼ ବି ଏଠି ରେଡ଼ି କରିଦେଇଛନ୍ତି। ଆଉ ତାପରେ ଏଠି ମୋ ପାପା ଆଉ ମୋ ଭାଇଙ୍କ ପାଇଁ ମୁଁ ବାଢ଼ି ନେଉଛି। ତାଙ୍କୁ ଆଗେ ଫାଷ୍ଟ ଦେଇଦେବୁ। ସେ ପୁଅକୁ ଅଲରେଡ଼ି ମୁଁ ଖୋଇ ଦେଇଛି, ସେ ଖାଇକି ଶୋଇପଡ଼ିଲାଣି। ତାପରେ ଏଠି ଆମେ ଏବେ ଆସିକି ଖାଇବା ପାଇଁ ଏବେ ବସିବୁ। ଆଗେ ମୋ ଭାଇକି ଆଉ ପାପାଙ୍କୁ ଦେଇଦେଉଛି ବାଢ଼ିକି, ସେମାନେ ଖାଇସାରିବେ, ତାପରେ ଆମେ ମମିଙ୍କର ମୋର ସାଙ୍ଗ ହେଇକି ଖାଇବୁ। ତ ସାଙ୍ଗମାନେ, ଆଜିର ଯେଉଁ ମୁଁ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗିଲା? ମୋ ମମିଙ୍କ ହାତ ରନ୍ଧା ଭାକୁର ମାଛ ଆଳୁ ପଡ଼ିକି ଯେଉଁ ଝୋଳ କରିଛନ୍ତି ସେଇ ରେସିପି ଆଉ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା, ତ ଦୁଇଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇଠି ଦେଖିପାରୁଥିବେ, ଆମର ଏଇ ଯେଉଁ ଆଚାରଟି ନା ପୁରା ଘରେ ମାନେ ମମି ତିଆରି କରିଛନ୍ତି ଏ ଆଚାର। ତ ସେଇଟା ଟିକେ ସାଇଡ଼୍ରେ ବି ଦେଇଦେଉଛି, କାହିଁକିନା ବାପାଙ୍କୁ ବହୁତ ପସନ୍ଦ ଆଚାର ଖାଇବା ପାଇଁ ଭାତରେ। ତ ତାପରେ ସେମାନେ ଖାଇକି ପଳେଇଗଲେ। ତ ଏବେ ମମିଙ୍କର ମୋର ବସି ପଡ଼ିଲୁ ଖାଇବା ପାଇଁ। ଆମେ ଏଠି ଖାଇ ନେଉଛୁ। ଠିକ୍ ଅଛି, ତ ଆଉ ମୁଁ ବେଶୀ ଲମ୍ବା ନ କରିକି ଭିଡ଼ିଓଟାକୁ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ତ ଆମେ ପୁଣି ଦେଖା ହେବା ଏକ ନୂଆ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ବାଏ ବାଏ।